Hi friends, good morning, welcome to my YouTube channel. ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ବି ଗୋଟେ ଭିଡ଼ିଓ ବନେଇବାର ଅଛି। କିଛି ପ୍ଲାନିଂ ନାହିଁ କୁଆଡ଼େ ଯିବି, ବାକି ଆଗକୁ ଗଲେ ଜଣାପଡ଼ିବ କ'ଣ କ'ଣ କରିବା। ଏବେ ପ୍ରଥମ ମୁଁ ରୋହିଙ୍ଗାଁ ଯିବି, ମଧୁ ସହିତ ଦେଖା କରିବି। ମଧୁର ମୋର ମିଶିକି ଯିବୁ। ସିଏ ମୋ ସ୍କୁଲ ଫ୍ରେଣ୍ଡ ମଧୁ। ଆମେ ଆଜି ମିଶିକି ଯିବୁ, ଗୋଟେ ଭଲ ଭିଡ଼ିଓ ସୁଟ୍ କରିକି ୟୁଟ୍ୟୁବରେ ଆପଣଙ୍କ ସହିତ ସେୟାର କରିବୁ ୟୁଟ୍ୟୁବରେ। ସୋ ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ମୁଁ ଆଗକୁ ଦେଖ ମୁଁ କ'ଣ କରିପାରୁଛି। ତ ଏବେ ମୁଁ ବାଇକ୍ କାଢ଼ିଲା ପରେ ଆଗକୁ ମୁଁ ଇଏ କରୁଛି। ସୋ ଗାଇସ୍, ଏବେ ମଧୁ ସହିତ ଦେଖା ହେଇଗଲା। ତ କିଏ ଡାକୁଛି? ତ ଫ୍ରେଣ୍ଡସ୍, ମଧୁ ସହିତ ଦେଖା ହେଇଗଲା। ଏବେ ଆମେ ଯିବୁ କୁଆଡ଼େ ଟିକେ ବୁଲିବାକୁ। ସୋ ମଧୁ, ଚାଲ ଯିବା। ଏଇଟା ଧରଲୁ ଟିକେ। ଫ୍ରେଣ୍ଡସ୍, ଆଉ ଇଆଡ଼େ କୃଷ୍ଣ ଏବେ। କୃଷ୍ଣ, ଆଉ ଇଆଡ଼େ ତ ଇଆଡ଼େ ଆଣରେ ଇଏ ଦେ। ଭିଡ଼ିଓଟା ଦେଖିଲୁ ରେ? ଏଇଟା କିଣି ଲାଇକ୍ ମାରି। ଏଇଟା ଗୋଡ଼ାଲ ଡ୍ୟାମ୍ ଯାଇଥିଲି ସେଦିନ। ଗୋଡ଼ାଲ ଡ୍ୟାମ୍ ଯାଇଥିଲି।
ପୁସ୍ ବଟନ୍ କରିବି।
ପଳା ଆମ ମଧୁ। ଯିବା।
ହଁ।
ରବେ ଇଏ ତୁ କ'ଣ ହବ, ଯିବା ପୁରା ଗାଡ଼ିରୁ ଗୋଟେ ବାହାରିବା ପୁରା। ତ ଫ୍ରେଣ୍ଡସ୍, ଏବେ ଆମେ ଯିବା ଗୋପାଳପୁର ଆଡ଼େ ବୁଲିବାକୁ। ବୁଲାବୁଲି କରିକି ଟିକେ ଆସିବା, ନହେଲେ ବହୁତ ଇଏ ଲାଗିବାର। କୃଷ୍ଣ, ତୁ ଇଏ କରେ, ଏଇଟା ଦେଖା ହେଲା, ଦେଖା ହେଲା କୋଉ ଦିନ ଗୋଟେ ଇଏ ହବ। ଚାଲ। ତ ସାଙ୍ଗମାନେ ଦେଖିପାରିବେ, ତୁ ପାଖ ହେଲା। ସାଙ୍ଗମାନେ ଦେଖିପାରିବେ, ବର୍ତ୍ତମାନ ପାଇଁ ଆମେ ବ୍ରହ୍ମପୁର ଡେଇଁକି ସିଆଡ଼େ ଗୋପାଳପୁର ସେପଟେ ବୁଲିକି ଆସିବା। ତ ଦେଖିପାରୁଥିବେ, ଏବେ ମଧୁର ମୋର ଯିବୁ ବୁଲିବାକୁ। ଆଉ ଚାଲନ୍ତୁ ମଧୁ, ବସ। ଏବେ ଆମେ ପଳେଇ ଯିବା। ଏବେ ଆମେ ରୋହିଙ୍ଗାରେ ଅଛୁ। ରୋହିଙ୍ଗାଠୁ ଡାଇରେକ୍ଟ ଡେଙ୍ଗାପଦର ହେଇକି ଅଲଗା ରୋଡ଼ରେ ବାହାରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ବାହାରିଲୁ, ମଧୁ ଆଉ ମୁଁ, ଆମେ ଦୁଇ ଜଣ ମିଶି ଏବେ ଗୋପାଳପୁର ବାହାରିଲୁ ବୁଲିବାକୁ। ବର୍ତ୍ତମାନ ଆମେ ଗୋପାଳପୁର ବୁଲିବାକୁ ଯାଉଛୁ। ଆପଣମାନେ ଦେଖିପାରିବେ ଏବେ ଏଠିକାର ଦୃଶ୍ୟ କେମିତି ଆସୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଗୋଟେ କେନାଲ ପଡ଼ୁଛି। ଏଇଟା ସୋରଡ଼ା ଘାଇରୁ ପାଣି ଆସୁଛି ଏ କେନାଲକୁ। ସୋରଡ଼ାରୁ ନେଇକି ଆମ ଗାଁ ସେପଟେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ବି ଗାଁ ପଡ଼େ, ସେ ଲୋକମାନଙ୍କୁ, ସେଇ ଗାଁର କୃଷକମାନଙ୍କୁ ବହୁତ ଫାଇଦା ହୁଏ ଏଇ କେନାଲ ଯୋଗୁଁ। ଆମ ଗାଁ ରୋହିଙ୍ଗାଁ ଆମେ ବହୁତ ଫାଇଦା ଉଠାଉ। ଆମ ଗାଁ ମାନେ ରୋହିଙ୍ଗାଁ, ଆମର ଯେଉଁ ପାଖାପାଖି ଯାହା ବି ଯେତିକି ଗାଁ ଅଛି କେନାଲ ପାଖାପାଖି, ସେଇ ଯେଉଁ କୃଷକମାନଙ୍କ ବହୁତ ଫାଇଦା ହୁଏ ଏଇ କେନାଲ ଯୋଗୁଁ। ଆଉ ଆମର କାହିଁକିନା ଆମେ କୃଷକ, ଗାଁ ଗହଳି ସବୁ କୃଷକ ହିଁ ଆମେ ଗାଁ ଲୋକମାନେ କୃଷକ ଉପରେ ହିଁ ଡିପେଣ୍ଡେଣ୍ଟ କରନ୍ତି। ଆଉ ଏଇ କେନାଲ ଆମକୁ ବହୁତ ହେଲ୍ପଫୁଲ୍ କରେ। ଆମେ ବହୁତ ଭଲ ଫସଲ ହୁଏ ଏଇ କେନାଲ ଯୋଗୁଁ ପାଣି, କାହିଁକିନା ଆମର ଧାନ ଫସଲ ସବୁବେଳେ ପାଣି ଉପରେ ଡିପେଣ୍ଡ କରେ। ତେଣୁ କରିକି ଆମେ ଏଠି ବହୁତ ଭଲ ହୁଏ। ତ ଦେଖନ୍ତୁ, ଆହୁରି ଆଗକୁ ଏମିତି ବଢ଼ିଆ ବଢ଼ିଆ ଜାଗା ପଡ଼ିବ, ତ ସବୁଗୁଡ଼ାକ ବ୍ଲଗ୍ କରିବା। ଆଗରେ ସାୟଦ ଗୋଟେ R15 ଆଉଛି। ୱାଓ ୟାର! ସୋ R15ରେ ଗୋଟେ ମା ବି ବସିକି ପଳାଉଛନ୍ତି। ମୁଁ ସାୟଦ ମୋର ବି R15 ଆଣିବାର ଥିଲା ଗାଇସ୍, କିନ୍ତୁ ମୁଁ ଭାବିଲି ସାୟଦ ଲେଡ଼ିସ୍ ବସିପାରିବେନି, ସୋ ପ୍ରୋବ୍ଲେମ୍ ହେବ ଭାବିକି ମୁଁ ଆଣିଲିନି। ନହେଲେ ତ ମୋର ବି R15 ଆଣିବାର ପୁରା ଇଚ୍ଛା ଥିଲା। ବାକି ସିଟ୍, ପିଲିୟନ୍ ସିଟ୍ କମ୍ଫର୍ଟେବଲ୍ ନାହିଁ ସେଠି, ତେଣୁ କରିକି ମୁଁ R15 କିଣିଲିଣି। ଆଉ କେଉଁ ଗାଡ଼ି ମୋତେ ପସନ୍ଦ ନଥିଲା। ମୁଁ ସିଧା କଥା, R15 ପରେ ମୋତେ ଏଇ ଗାଡ଼ି ହିଁ ପସନ୍ଦ ଥିଲା। MT ଆଣିପାରିଥାନ୍ତି, ନହେଲେ ତ MT ଆଣିପାରିଥାନ୍ତି ଆଉ NS ଆଣିପାରିଥାନ୍ତି ମୋ ସାଙ୍ଗମାନେ କହିଲେ। କିନ୍ତୁ ମୋର ପିଲାଦିନ ଆପାଚେରେ ହିଁ ଡ୍ରିମ୍ ଥିଲା। ତାପରେ ସମୟ ପରେ ପରେ R15 ଆଣିବାକୁ ଇଚ୍ଛା ଥିଲା। ଆଉ ମୋର ମସ୍ତ ବହୁତ ବଡ଼ ଡ୍ରିମ୍ ଗୋଟେ କାୱାସାକି ନିଞ୍ଜା ଥିଲା। ବାକି ପଇସା, ମନି ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆଣିପାରିଲିନି। ବାକି ଗାଇସ୍, କମ୍ ବଜେଟ୍ରେ R15 ଆସିଥାନ୍ତା ସେଇ କ୍ୟାଟେଗୋରୀର ବାଇକ୍। ବାକି ମୁଁ ଦେଖିଲି ପିଲିୟନ୍ ସିଟ୍ କମ୍ଫର୍ଟେବଲ୍ ନାହିଁ। ମୋର ଗୋଟେ ସାଙ୍ଗର ବାଇକ୍ ଚଲେଇଲି ଆଉ ସୋରୁମ୍ରେ ବି ଯାଇକି ଟେଷ୍ଟ ଡ୍ରାଇଭ୍ ନେଲି, ସେଠି ବି ଏତେ କିଛି ଖାସ୍ ଲାଗିଲାନି ମୋତେ। ତ ତେଣୁକରି ମୁଁ ଆପାଚି ପରଚେସ୍ କଲି। ବାକି ଇନ୍ ଫ୍ୟୁଚର୍ରେ ମୁଁ ଗୋଟେ ସ୍ପୋର୍ଟସ୍ ବାଇକ୍ କିଣିବି, ସେଟା ଘରେ ରହିବ। ବାକି ଏମିତି ବ୍ଲଗ୍ କରିବାକୁ, ସଣ୍ଡେ ରାଇଡ଼୍ରେ ବୁଲିବା ପାଇଁ ଗୋଟେ ଆଣିବି ନେକ୍ସଟ ଇୟର୍ରେ। ଏପଟେ କୋଉପଟେ ଯିବା? ଏପଟେ ଯିବାରେ। ତ ବାଇକ୍ଟି ଆଣିବି ମୁଁ, ତ ଦେଖିବା, ୱାନ୍ ଇୟର୍ ଏଇଟା ଚଲେଇବା, ଏଇ ବାଇକ୍ ଥିବ, ଆଉ ଗୋଟେ ବାଇକ୍ ଆଣିବା। ରିଏଲି ବାଇକ୍ ହେଉଛି ମୋ ଡ୍ରିମ୍ ସବୁବେଳେ। ମୋର ବାଇକ୍ ସବୁବେଳେ ଫେଭରେଟ୍। ସେଥିପାଇଁ ମୁଁ ଆମ ଘରେ ବାଇକ୍ ରଖିବାକୁ ମୁଁ ଚାହେଁ। ଫିର୍ ବି ମୋ ଫେଭରେଟ୍ ଗାଡ଼ି ତିନି ଚାରିଟା ଥିବ ଇନ୍ ଫ୍ୟୁଚର୍। ସୋ ରୋଡ଼ ପୁରା ଖରାପ, ଦେଖିପାରିବେ। ଏ ରୋଡ଼ଟା ବହୁତ ଦିନ ହେଲା କାମ ହେଇନି।